ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବରୀ ପଞ୍ଚାୟତ ବରୀଠାରେ ଟିଟିଏସ୍ ନୌଜବାନ କମିଟି ତରଫରୁ କମିଟିର ସଭାପତି ଶେଖ ୱହିଦ ମହମ୍ମଦଙ୍କ ସଭାପତିତ୍ୱରେ ମହମ୍ମଦଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ମୁଖ୍ୟ ବକ୍ତା ଶେଖ ସଫିକୁଦ୍ଦିନ ଓ ସମ୍ମାନିତ ଅତିଥି ଭାବେ ବରୀ ବ୍ଲକର ପୂର୍ବତନ ଚେୟାରମ୍ୟାନ ଭାରତୀ ବେହେରା ଯୋଗଦାନ ଦେଇ ମହମ୍ମଦଙ୍କ ଜୀବନୀ ବିଷୟରେ ଆଲୋଚନା କରିଥିଲେ। ପରେ ପରେ ଏକ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଆଫ୍ରିଜ, ନନ୍ୟୁ, ଚନ୍ଦୁ, ରିଜୱାନ, ତନୱର, ତସିଫ, ବବୁଲ, ଚନ୍ଦା, ମୁଜୁ ସହଯୋଗ କରିଥିବା ବେଳେ କମିଟିର ସମ୍ପାଦକ ଶେଖ ନଜରୁଲ ମହମ୍ମଦ ସମସ୍ତଙ୍କୁ ଧନ୍ୟବାଦ ଦେଇଥିବାର ଦେଖିବାକୁ ମିଳିଥିଲା।
ହେଉଛି ପବିତ୍ର ଦିନ, ଆଜି ହେଉଛି ମହମ୍ମଦଙ୍କର ଜନ୍ମଦିନ। ତେଣୁ ଇସଲାମ ଧର୍ମର ପ୍ରଚାରକ ଥିଲେ ମହମ୍ମଦ। ତାଙ୍କର ଜନ୍ମଦିନରେ ଆଜି ସମସ୍ତ ମାଇନର କମ୍ୟୁନିଟିର ସବୁ ଭାଇମାନେ ଆଜି ସେ ଧର୍ମ ପ୍ରଚାରକ ଯେଉଁ ଭାବରେ ସେ କରୁଥିଲେ, ସେ କଥାକୁ ଆଜି ପ୍ରଚାର ପ୍ରସାର ପାଇଁ ଆଜି ଦିନଟା ପାଳନ କରାହେଉଛି। ତେଣୁ ଆମେ ଆଜି ନିମନ୍ତ୍ରିତ ଭାବରେ ଏଠିକି ଆସିଥିଲୁ। ବହୁତ ଖୁସି ଲାଗୁଛି। ଏ ଅଞ୍ଚଳ ହେଉଛି ଭାଇଚାରାର ଗାଁ ବରୀ। ଏଠି ହିନ୍ଦୁ ମୁସଲିମ ସମସ୍ତଙ୍କର ଭାଇଚାରାର କଥା। ତେଣୁ ସେଇଥିପାଇଁ ଆଜି ଆସିଛି। ଏଇ ଦିନରେ ସମସ୍ତଙ୍କର ଶୁଭ ମନାଉଛି।
ଦରଗା ଜାଗା। ଆଜି ହେଉଛି ଆମର ପ୍ରଫିଟ୍, ଯେ ଲାଷ୍ଟ ପ୍ରଫିଟ୍ ଥିଲେ ଆମ ଜାତିର, ସେ ତାଙ୍କର ଆଜି ମହମ୍ମଦ ଜୟନ୍ତୀ ଅଛି ୟା ତାଙ୍କର ବାର୍ଥଡେ ଅଛି। ସେଇଟା ସବୁ ବର୍ଷ ଆମର ଧୁମଧାମ ପାଳନ କରାହେଉଛି ଆମ ବସ୍ତିରେ। ସେ ଗୋଟେ ଶ୍ରେଷ୍ଠ ବ୍ୟକ୍ତି, ଦୁନିଆର ସବୁଠୁ ଶ୍ରେଷ୍ଠ ବ୍ୟକ୍ତି ତାଙ୍କୁ ଘୋଷଣା କରାହେଇଛି। ଆମେରିକାର ସାଇଣ୍ଟିଷ୍ଟ ଜଣେ କହିଥିଲେ, ଯିଏକି 1400 ବର୍ଷ ପୂର୍ବରୁ ତାଙ୍କ ଜନ୍ମ ହେଇଥିଲା, ଯେତେବେଳେ କି ଦୁନିଆରେ ବହୁତ କିଛି ଦୁର୍ନୀତି ଚାଲିଥିଲା। ଯେଉଁଟା ମେଜର ଦୁର୍ନୀତି, ଯେମିତିକି ଆଗରୁ ଝିଅ ପିଲାମାନଙ୍କୁ ଯିଏ ଆସୁଥିଲେ, ଝିଅ ଜନ୍ମ ହେଉଥିଲେ, ତାଙ୍କୁ ବୁରିଡ୍ କରାଯାଉଥିଲା, ମାନେ ପୋତି ଦିଆଯାଉଥିଲା। ସିଏ ଆସିଲା ପରେ ସେ ଝିଅର କ'ଣ ମହତ୍ତ୍ୱ ଅଛି ସେଇଟା ଜଣେଇଲେ। ଆଉ ଯେମିତି ବିଧବା ସ୍ତ୍ରୀମାନଙ୍କୁ କିଛି ପଚାରୁନଥିଲେ ଲୋକ, ତାଙ୍କୁ ବୟକଟ୍, ସୋସିଆଲ ବୟକଟ୍ କରୁଥିଲେ। ତ ସେ ଆସିକି ପ୍ରଥମେ ତାଙ୍କର ବାହାଘର ଗୋଟେ ବିଧବା ସହିତ ବାହା ହେଲେ, କାହିଁକିନା ବିଧବାର ଗୋଟେ ଇମେଜଟାକୁ କ୍ରିଏଟ୍ କରିବା ପାଇଁ ସେ ବିଧବାକୁ ବାହା ହେଲେ। କାହିଁକିନା ସେ ଗୋଟେ କହିଲେ କି ଯେମିତି ଦୁର୍ନୀତି ଚାଲିଥିଲା, ଆଉ ସେ ଯେତେବେଳେ ଦିନଟାକୁ ସ୍ପ୍ରେଡ୍ କରିବାକୁ ଆସିଲେ, ମୁସଲିମ ଦିନଟାକୁ, ସେତେବେଳେ ତାଙ୍କୁ ବହୁତ କିଛି ନିର୍ଯାତନା ଦେଲେ, ତାଙ୍କୁ ପଥର ଫଥର ଫୋପାଡ଼ିଲେ। ସେ ତଥାପି ହାର ମାନିଲେ, ତଥାପି ସେ ଚାଲିଲେ, ସ୍ପ୍ରେଡ୍ କଲି ଚାଲିଲେ, ଦିନକୁ ଫୈଲାଇବାକୁ ଚେଷ୍ଟା କଲେ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରଫିଟ୍ ମହମ୍ମଦର ଶ୍ରାଇନ୍ ଯେଉଁ ଅଛି ତାଙ୍କର ମକ୍କା ମଦିନାରେ ଅଛି। ସେ ସବୁ ଧର୍ମ, ଆମ ଧର୍ମ ଲୋକ ସେଠି ଯାଆନ୍ତି ଆଉ ସେଇଟା ଗୋଟେ ପବିତ୍ର ଜାଗା ବୋଲି ଜଣାଅଛି। ତ ଆଜି ତାଙ୍କରି ଆମେ ଜନ୍ମ ଦିବସ ପାଳନ କରୁଛୁ। ଆଉ ଗୋଟେ ଶୋଭାଯାତ୍ରା ଆମର ଏଠୁ ବାହାରୁଛି। ସବୁ ଶାନ୍ତି ଶୃଙ୍ଖଳା ଶୋଭାଯାତ୍ରା ଆମ ବରୀରୁ ଗୋଟେ ବସ୍ତି ଟୋଟାଲି ବୁଲିବ ଶୋଭାଯାତ୍ରା। ସେଥିରେ ଆମର ଅଛନ୍ତି ପଣ୍ଡିତମାନେ, ପାଠ ପଢ଼ିବେ, ଆମର ଯାହା ପାଠ ଅଛି ପାଠ ପଢ଼ିବେ ଆଉ ଶୋଭାଯାତ୍ରା ବୁଲିବ।
मोहम्मद सल्लल्लाहु अलैहि वसल्लम का जन्मदिन है ना। और जब वो तशरीफ़ नहीं लाए थे तो दुनिया की हालत बहुत ख़राब थी ना। इंसान मज़हब को छोड़िए, है ना, इंसान पूरी तरह से इंसानियत ख़त्म हो चुकी थी, है ना। जानवरों की ज़िंदगी जी रहे थे हर तरह से। जो हुजूर हमारे आका मोहम्मद सल्लल्लाहु अलैहि वसल्लम आकर के इंसानों को इंसानियत सिखलाई और जीने का तरीका सिखाया, किस तरह जिया जाए, है ना, पड़ोसियों के साथ क्या सुलूक किया जाए, ख़वातीन औरतों के साथ क्या सुलूक किया जाए, बच्चों, हर तरह के, हर एतबार से उन्होंने पूरे इंसानियत को मैसेज दिया, ना कि धर्म विशेष को, पूरे इंसानियत को मैसेज दिया कि किस तरह रहना है समाज में, सोसाइटी में, मुआशरे में। और ये पैगाम दिया कि अमन से, सुकून से, शांति से, है ना, सुलह से, हर एतबार से अच्छा पैगाम दिया। और ये उनकी पैदाइश का दिन है आज, है ना, जिसे 12 रबीउल अव्वल कहते हैं। और हर साल हम उनकी याद में जुलूस निकालते हैं, खुशी मनाते हैं, उनका जिक्र करते हैं, महफिल मुनक़िद करते हैं ना, ताकि हमारा जो अल्लाह है, गॉड है, है ना, वो हमसे राज़ी हो, खुश हो और उनके सदक़े में हमें और भी जो मुआशरे में, समाज में और अच्छाई पैदा हो, है ना। हर एतबार से मैंने हमें एक अच्छा मैसेज मिला।
Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।